ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା କିଭଳି ଭାବରେ ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବ, ଅର୍ଥାତ୍ ଲ.ସା.ଗୁ କିଭଳି ଭାବରେ ନିର୍ଣ୍ଣୟ କରିବ। ତୁମେ ତ ଚତୁର୍ଥ କ୍ଲାସରେ ପଢ଼ିଛ ଯେ କିଭଳି ଭାବରେ ଆମେ କୌଣସି ସଂଖ୍ୟାର ଗୁଣିତକ ବାହାରି କରୁଥିଲେ। ତାହେଲେ ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ଅର୍ଥାତ୍ ଆମକୁ କେତେ ଗୁଡ଼ିଏ ସଂଖ୍ୟା ଦେଇଥିବ, ଆମେ ତା ସେମାନଙ୍କ ମଧ୍ୟର ସେମାନଙ୍କର ଲଘିଷ୍ଠ ମାନେ ସାନ, ସାଧାରଣ ମାନେ ସେଇ ସଂଖ୍ୟାଟା ସବୁଥିରେ ଥିବ, ସବୁଥିରେ ଥିବା ଗୁଣିତକଟିକି ନିର୍ଣ୍ଣୟ କରିବାକୁ ହେବ। ତାହେଲେ ସେଥିପାଇଁ ଆମର ଦୁଇଟା ପ୍ରଣାଳୀ ରହିଛି। ଗୋଟିଏ ହେଉଛି ମୌଳିକ ଗୁଣନୀୟକମାନଙ୍କୁ ନେଇ, ମୌଳିକ ଗୁଣନୀୟକ ଦ୍ୱାରା। ତାହେଲେ ଆମକୁ ମନେକର ଦୁଇଟି ସଂଖ୍ୟା ଦେଲା 24, ଆଉ ଗୋଟେ ସଂଖ୍ୟା ଦେଲା 36, ଆମେ ସେମାନଙ୍କର ଲ.ସା.ଗୁ ବାହାର କରିବା। ତାହେଲେ ମୌଳିକ ଗୁଣନୀୟକ ଦ୍ୱାରା କିଭଳି ଭାବେ ବାହାର କରିବା? ତେଣୁ ପ୍ରଥମେ ଆମକୁ 24ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବାକୁ ପଡ଼ିବ। 24ର ମୌଳିକ ଗୁଣନୀୟକ ଦେଖ କିଏ କିଏ ନା, 24ର ଗୋଟେ 2 ହେବ ମୌଳିକ ଗୁଣନୀୟକ, 2 ଦ୍ୱାରା ବିଭାଜ୍ୟ ହେଉଛି। 2ରେ କାଟିଲେ 2 କେ 2, 2 ଦୁଗୁଣେ 4, ପୁଣି 2ରେ ଯିବ 212, ପୁଣି 2ରେ ଯିବ 2 3 6। ତାହେଲେ 24ର ମୌଳିକ ଗୁଣନୀୟକ କିଏ କିଏ ହେଲେ ନା 2 2 2 3। ତାହେଲେ ଦେଖ, ଏଇ ସଂଖ୍ୟାକୁ ଗୁଣିଦେଲେ ମଧ୍ୟ ଆମର 24 ହେଉଥିବ। 2 ଦୁଗୁଣେ 4, ଦୁଗୁଣେ 8, 8 3 24। ଏଗୁଡ଼ା ତୁମେ ସବୁ ଚତୁର୍ଥ ଶ୍ରେଣୀରେ ପଢ଼ିଛ। ବର୍ତ୍ତମାନ 36ର ଗୁଣନୀୟକ ନିର୍ଣ୍ଣୟ କରିବା, ମୌଳିକ ଗୁଣନୀୟକ। 36ରେ ମଧ୍ୟ 2 ଗୋଟିଏ ମୌଳିକ ଗୁଣନୀୟକ। 2 ଦ୍ୱାରା ଗଲେ 3ଟା 2ରେ କେତେ ଥର ଯାଉଛି? ଥରେ ଯାଉଛି, 2 କେ 2, ଆଉ ରହିଲା କେତେ? 1। ଏଠି ଆସିକି ହେଇଗଲା 16, 1 10 ରହିଲା, ଏଠିକି ଆଜି 16 ହେଇଗଲା। 16ଟା 2ରେ 2 ଅଷ୍ଟା 16, 18 ହେଲା। 18ଟା 2ରେ 9 ଥର ଯାଉଛି, 2 9 18, 9ଟା 3ରେ ଯିବ, ଆଉ 2ରେ ଯିବ ନାହିଁ। ତାହେଲେ 3 3 9। ତାହେଲେ ପିଲାମାନେ ଦେଖ, ଏଠାରେ ଲକ୍ଷ୍ୟ କର, 24ର ମୌଳିକ ଗୁଣନୀୟକ ହେଲା 2 2 2 3, 36ର ଗୁଣନୀୟକ ହେଲା 2 2 3 3। ତାହେଲେ ବର୍ତ୍ତମାନ 24ଟାକୁ ଆମକୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଭାବେ ଲେଖିପାରିବି ଏବଂ 36ଟାକୁ ମୁଁ 2 ଗୁଣନ 2 ଗୁଣନ 3 ଗୁଣନ 3 ଭାବେ ଲେଖିପାରିବି। ଦେଖ, 2 ଦୁଗୁଣେ 4, 3 12, 12 3 36। ବର୍ତ୍ତମାନ ଆମେ ଦେଖିଦେବା 24 ଓ 36ର ଲ.ସା.ଗୁ। ଲ.ସା.ଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣତକ ଆମେ ବାହାରି କରିବାକୁ ହେଲେ ପ୍ରଥମେ ଆଙ୍କ ଭିତରେ ଯିଏ ସାଧାରଣ ଯାଉଛି ସିଏ ତାକୁ ନେଇଯିବା। ଦେଖ, ଏଠି ଗୋଟେ 2 ସାଧାରଣ ଏଥିରେ ଅଛି, ଏଥିରେ ଏଇ ଦୁଇଟି ମୋର ଗୋଟେ ମଧ୍ୟ ସାଧାରଣ, 3 ମଧ୍ୟ ସାଧାରଣ। ତାହେଲେ ଇଏ 2 ନେଇପାରିବି, 2 ଗୁଣନ 2 ଗୁଣନ 3। ତାପରେ ସାଧାରଣ ନେଇସାରିଲା ପରେ ଆମେ ଦେଖିବା ଯେ କିଏ ଆଉ ବଳୁଛି। ଦେଖ, ଏଠି 2 ବଳିଛି, ଏଠି 3 ବଳିଛି, ତାହେଲେ ଗୁଣନ 2 ଗୁଣନ 3। ବର୍ତ୍ତମାନ ଆଙ୍କୁ ଗୁଣିଦେବା। 2 ଦୁଗୁଣେ 4, 3 12, 12 ଦୁଗୁଣେ 24, 24 3 72। ତାହେଲେ ବର୍ତ୍ତମାନ 24 ଆଉ 36ର ଲ.ସା.ଗୁ ହେଉଛି 72। ଇଏ ହେଉଛି ଆମର ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ଲ.ସା.ଗୁ ବାହାର କରିବା। ଆଉ ଗୋଟେ ହେଉଛି ଆମର ସଂକ୍ଷିପ୍ତ ଉପାୟରେ ତାହେଲେ ସଂକ୍ଷିପ୍ତ ପ୍ରଣାଳୀରେ କିଭଳି?
ଲ.ସା.ଗୁ ନିର୍ଣ୍ଣୟ।
ଗୋଟେ ଇଏ ଗଲା ଆମର ମୌଳିକ ଗୁଣନୀୟକ ଦ୍ୱାରା, ଆଉ ଗୋଟେ ବର୍ତ୍ତମାନ ଦେଖିବା ସଂକ୍ଷିପ୍ତ ପ୍ରଣାଳୀରେ
ଲ.ସା.ଗୁ।
24 ଆଉ 36ର
ଲ.ସା.ଗୁ ବାହାର କରିବା।
ଦେଖ, 2ରେ ଯିବ, ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 2ରେ ଗଲେ ଏଠି କେତେ ଆମର ହେବ? 2 କେ 2, 4 ଅଛି, 2 ଦୁଗୁଣେ 4, ଏଠି 3 ଅଛି, 2 କେ 2, ଆଉ ରହିଲା 1, ଏଠି 16, 2 ଅଷ୍ଟା 16। ପୁଣି 2ରେ ଯିବ, 212, 2 9 18। ଇଏ ଦେଖ, ଆଉ 2ରେ ଯାଉନି, ଇଏ 6 ଆଉ 9 ରହିଯାଇଛି। ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ବିଭାଜ୍ୟ ହେଲେ 3 ଦୁଗୁଣେ 6, 3 3 9। ଆଉ 2 ଏବଂ 3 ପରସ୍ପର ହେଇଗଲେ କ'ଣ ନା ପରସ୍ପର ମୌଳିକ ହେଇଗଲେ ସେତେବେଳେ ଆଉ ଯିବନି। ଯେତେବେଳେ ପରସ୍ପର ମୌଳିକ ହେଲା ପର୍ଯ୍ୟନ୍ତ ଆମେ ଗୁଣନୀୟକ ନେଉଥିବା। ବର୍ତ୍ତମାନ 24 ଆଉ 36ର ଲ.ସା.ଗୁ ବାହାର କରିବା। କେମିତି ବାହାରିବ?
ନା ସବୁ ଯେଉଁ ସଂଖ୍ୟା ଆମର ଗସାଗୁରେ କେବଳ ଏପଟ ସାଇଡ଼ଟା ଗୁଣୁଥିଲେ, କିନ୍ତୁ ଲ.ସା.ଗୁରେ ଆମେ ସବୁ ସଂଖ୍ୟାକୁ ଗୁଣିବାକୁ ପଡ଼ିବ। 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 କେତେ ହେବ? 2 ଦୁଗୁଣେ 4, ତିରି 12, 12 ଦୁଗୁଣେ 24, 24 ତିରି 72। ଏ ତିନିଟା ସଂଖ୍ୟା ଥିଲେ କିଭଳି ଭାବରେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିପାରିବା, ଉଭୟ ମୌଳିକ ଗୁଣନୀୟକ ଦ୍ୱାରା ଆଉ ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା। ତାହେଲେ ବର୍ତ୍ତମାନ ଆମେ ତିନୋଟି ସଂଖ୍ୟାର କିଭଳି ଭାବରେ ଲ.ସା.ଗୁ ନିର୍ଣ୍ଣୟ କରିବା ସେ ବିଷୟରେ ପଢ଼ିବା। ତାହେଲେ ମନେକର ତିନିଟା ସଂଖ୍ୟା ଆମକୁ ଦେଇଛି, ଗୋଟେ ହେଉଛି 24, 30 ଆଉ 60। ୟାର ବର୍ତ୍ତମାନ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ଦେଖ, ଆଗ ସାଧାରଣ ଗୁଣନୀୟକ ଦ୍ୱାରା ମୁଁ ନିର୍ଣ୍ଣୟ କରୁଛି। ତାହେଲେ ସାଧାରଣ ଗୁଣନୀୟକ ଦ୍ୱାରା କିଭଳି ନା ଆଗ ପ୍ରଥମେ 24ର ସାଧାରଣ ମୌଳିକ ଗୁଣନୀୟକ ଦ୍ୱାରା। ତାହେଲେ ପ୍ରଥମେ 24ର ମୁଁ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବି। ଏ 24ଟି 2 ଦ୍ୱାରା ବିଭାଜ୍ୟ, 2ରେ ନେଲି, ଏଠି ରହିଲା 2 କେ 2, 4ଟା 2 ଥର ଗଲା, 2 ଦୁଗୁଣେ 4, 12 ହେଲା। 12ଟା କ'ଣ 2 ଦ୍ୱାରା ଯିବ, 2 212। ପୁଣି 2ରେ ଯିବ, 2 ତିରି 6। ତାହେଲେ 24ର ଗୁଣନୀୟକ ମୌଳିକ ଗୁଣନୀୟକ ହେଲା 2 2 2 2। ତବେ 30ର ନେବା। 30ର କିଭଳି ନେବା? ଏ 2 ଦ୍ୱାରା ବିଭାଜ୍ୟ ହେଇଛି, ହବ। 2 ଦ୍ୱାରା କାଟିଲେ ଆମର କେତେ ପଡ଼ିବ ଏଠି ନା 2 କେ 2, ଆର ହେଲା 1, ଏଠି ହେଲା 1ରେ ଆସିକି 10 ହେଲା, 2 ପଞ୍ଚା 10। ୟା 2 ଦ୍ୱାରା ଯିବନି, 3 ଦ୍ୱାରା, 3 ପଞ୍ଚା 15। ତୁମେ ତ ସୂତ୍ର ଜାଣିଛ ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ ମୌଳିକ ସଂଖ୍ୟା ହେଇଗଲା, ତେଣୁ ଆଉ କ'ଣ ନେବା? ଆମେ ନେବା ନାହିଁ। ବର୍ତ୍ତମାନ 60ର ନେବା ମୌଳିକ ଗୁଣନୀୟକ। 60 ହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ, 2 6ଟା 2ରେ କେତେ ଥର ଯାଉଛି? 3 ଥର, 2 ତିରି 6, 0କୁ 0 ଓହ୍ଲେଇଲା। ଇଏ ହେଲା 30, 30ଟା 2 ଦ୍ୱାରା ବିଭାଜ୍ୟ, 3ଟା ଆମର 2ରେ ଥରେ ଯାଉଛି, 2 କେ 2, ଆର ହେଲା 1 ହେଲା 10, 2 ପଞ୍ଚା 10, 15 ହେଇଗଲା। ପୁଣି ଏଇଟା 3 ଯିବ, 3 ପଞ୍ଚା 15। ତାହେଲେ ପିଲାମାନେ ଏଠି ଦେଖ, 24ର ମୌଳିକ ଗୁଣନୀୟକ ରୂପେ ପ୍ରକାଶ କଲେ କ'ଣ କ'ଣ ଗୁଣନୀୟକ ରୂପେ? 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24 ହେଉଛି। ତାପରେ ହେଲା 30, 30ର କ'ଣ ହେବ? 2 ଗୁଣନ 3 ଗୁଣନ 5, 2 ତିରି 6, 6 ପଞ୍ଚା 30। ତାପରେ ରହିଲା 60, 60ରେ ହେବ 2 ଗୁଣନ 3, ଆଉ ଗୋଟେ 2 ରହିଛି ପ୍ରଥମର, 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, ଆଗ ଆମର ତିନିଟା ସଂଖ୍ୟା, ଏ ତିନି ଥରେ କିଏ ସାଧାରଣ ଅଛି? ତିନି ଥରେ ଏଇ ଦୁଇଟି ସାଧାରଣ ଅଛି। ତାହେଲେ ଆମେ କେମିତି ବାହାର କରିବା? 24, 30 ଓ 60ର ଲ.ସା.ଗୁ ପ୍ରଥମେ କିଏ ବାହାରିଲା ନା ଏଇ ତିନିଟା ଆଗର ସାଧାରଣ ହେଉଛି 2, 2 ନେଇଗଲି। ତାପରେ ଦେଖ 3 ଅଛି ସାଧାରଣ, ଏଥିରେ 3, ଏଥିରେ 3, ଏଥିରେ 3 ଅଛି, ତେଣୁ 3 ମଧ୍ୟ ନେଲି। ତାପରେ କ'ଣ ହେଉଛି ନା ଆମେ ଦେଖିବା ଦୁଇଟାରେ କିଏ ସାଧାରଣ ଅଛି। ଦେଖ ଏଠି 2 ଅଛି, ଏଠି ଗୋଟେ 2 ଅଛି, ତେଣୁ ଏଇ ଦୁଇଟା ହେଉଛି ସାଧାରଣ ଗୁଣନ। ତାପରେ ଏଇଥିରେ 5 ସାଧାରଣ ରହିଛି, ଏଥିରେ 5 ରହିଛି, ଏଥିରେ 5 ରହିଛି, ତାପରେ 5 ନେଲେ। ବର୍ତ୍ତମାନ ନେଇସାରିଲା ପରେ ସାଧାରଣ ଆଗ ଆମେ ତିନିଟାରେ ଦେଖିଲେ କିଏ କିଏ ସାଧାରଣ ରହିଛି, ତାପରେ ଦୁଇଟାରେ ଦେଖିଲେ କିଏ କିଏ ସାଧାରଣ ରହିଛି, ତାପରେ ଆମେ ଦେଖିଲେ ଯେ କିଏ ବଳି ପଡ଼ୁଛି। କିଏ ବଳି ପଡ଼ୁଛି ନା ଏଇ ଯେଉଁ ଧାଡ଼ିରେ କେବଳ ଦୁଇଟି ବଳି ପଡ଼ୁଛି, ସେଇ ଦୁଇଟାକୁ ଆମେ ଲେଖିଦେବା ଗୁଣନ 2। ତାହେଲେ ୟାର ଲ.ସା.ଗୁ କେତେ ହେବ? 2 ତିରି 6, 6 ଦୁଗୁଣେ 12, 12 ପଞ୍ଚା 60, 60 ଦୁଗୁଣେ 120। ତାହେଲେ 24, 30, 60ର ଲ.ସା.ଗୁ ହେଲା 120। ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀରେ ଲ.ସା.ଗୁ ବାହାର କରିବା। 24, 30, 60 ସେଇ ସଂଖ୍ୟା ମୁଁ ନେଇଛି, ଲ.ସା.ଗୁ ବାହାର କରୁଛି। ଇଏ 2ରେ ଯିବ, ପ୍ରତ୍ୟେକ ସଂଖ୍ୟା 2ରେ ବିଭାଜ୍ୟ ହେଉଛି। 2 କେ 2, 2 ଦୁଗୁଣେ 4, 2 କେ 2, 2 ପଞ୍ଚା, ଏ ତିନିଟା ଥରେ ଗଲା, ଆଉ ବଳିଲା 1, ଏଠି ହେଲା 10, 2 ପଞ୍ଚା 10, 60 6, 6ରେ 2 ତିରି 6, 0କୁ 0।
ଦେଖ, ଏଥିରେ ଇଏ 12 ଆଉ 30 2 ଦ୍ୱାରା ବିଭାଜ୍ୟ। ଆମେ ଲ.ସା.ଗୁ ଗ.ସା.ଗୁ ନେଲା ବେଳେ ଦେଖୁଥିଲେ ଯେ ପ୍ରତ୍ୟେକ ସଂଖ୍ୟା ଯେମିତି ସାଧାରଣ ଗୁଣନୀୟକ ଦ୍ୱାରା ନେଉଥିଲେ, କିନ୍ତୁ ଲ.ସା.ଗୁରେ ଅତି କମରେ ଯଦି ଦୁଇଟା ଅଙ୍କ ବିଭାଜ୍ୟ ହେଲା, ତାହେଲେ ଆମେ ନେଇପାରିବା। ଏ 2 ଦ୍ୱାରା ବିଭାଜ୍ୟ ହେଉଛି ଏଇ ଦୁଇଟାକ ସଂଖ୍ୟା, ତାହେଲେ 2 ଦ୍ୱାରା ଗଲା। ବର୍ତ୍ତମାନ ଏଠି 12, 212, 15ଟା ବିଭାଜନ ନୁହେଁ, ତେଣୁ ସେ 15କୁ 15 ଓହ୍ଲେଇ ପଡ଼ିଲା। ଏ 30, 30ଟା 2 କେ 2, 3ଟା ଥରେ ଗଲା, 2 କେ 2, ଆର ହେଲା 1, ଏଠି ହେଲା 10, 2 ପଞ୍ଚା 10। ତାପରେ 3ରେ ଯିବ, 3 ଦୁଗୁଣେ 6, 3 ପଞ୍ଚା 15, ପୁଣି ବି 3 ପଞ୍ଚା 15। 5 ଆଉ 5 ଉଭୟ 5 ଦ୍ୱାରା ବିଭାଜ୍ୟ, ତେଣୁ 5 ଦ୍ୱାରା ଯିବ। 2 କି 2, 1କୁ 1, 1କୁ 1। ତାହେଲେ ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଆମେ ତାର ଲ.ସା.ଗୁ ବାହାର କଲେ କେମିତି ବାହାର କରିବା? ଏଇ ସବୁ ସଂଖ୍ୟା ଏତିକ ନେଇକି ଲ.ସା.ଗୁ ବାହାର କରିବା। 2 ଦୁଗୁଣେ 4, 4 ତିରି 12, 12 ପଞ୍ଚା 60, 60 ଦୁଗୁଣେ 120। ସବୁତିକ ଲ.ସା.ଗୁରେ ଗୁଣିବାକୁ ପଡ଼ିବ। ତାହେଲେ 24, 30, 60ର ଲ.ସା.ଗୁ ହେଲା କେତେ? 120। ତାହେଲେ ତୁମେ ମାନେ ବର୍ତ୍ତମାନ ଜାଣିପାରିଲ ଯେ ସଂକ୍ଷିପ୍ତ ଉପାୟରେ କିଭଳି ଭାବରେ ଲ.ସା.ଗୁ ନିର୍ଣ୍ଣୟ କରିବା। ତେଣୁ ଆମେ ଆଜି ସମସ୍ତେ ଘରେ ବସିକି କ'ଣ ତୁମେମାନେ କରିବ? ସବୁ ଅଭ୍ୟାସ ପାଠ 3 ଖର କେବଳ 1 ନମ୍ବରଟି କରିବ, ଯେଉଁଟାରେ ଦେଇଛି କି ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି ଲ.ସା.ଗୁ ବାହାର କର। ଏଇ ପ୍ରଣାଳୀଟା, ଏଇ ଯେଉଁ ପ୍ରଣାଳୀଟା, ଏଇ ପ୍ରଣାଳୀରେ ତୁମେ କ'ଣ କରିବ ନା ଲ.ସା.ଗୁ ବାହାର କରିବ। ତାହେଲେ ଆଜି ପାଇଁ ଏତିକି। ତାପର କ୍ଲାସରେ ଆମେ 2 ନମ୍ବରଟି କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।